ନମସ୍କାର, ମୁଁ ଡକ୍ଟର ଶିବପ୍ରସାଦ ସେନାପତି, SCB medical college, Cuttack. ଆଜି ଆମେ ଆମ ଶରୀରର ଏକ ଇମ୍ପୋର୍ଟାଣ୍ଟ ଅର୍ଗାନ ସମ୍ପର୍କରେ ଜାଣିବା, ତାହା ହେଲା ଲିଭର ବା ଯାହାକୁ ଆମେ ଓଡ଼ିଆରେ ଯକୃତ ବୋଲି କହିଥାଉ। ଆଜିକାଲି ଲିଭର ସମସ୍ୟା ଯେମିତିକି ଫ୍ୟାଟି ଲିଭର ଏବଂ ଲିଭର ସିରୋସିସ୍ ଏକ ସାଧାରଣ ସମସ୍ୟାରେ ପରିଣତ ହୋଇଗଲାଣି ଏବଂ ଏହାଦ୍ୱାରା ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହେଲାଣି। ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଲିଭରର ଫଙ୍କସନ୍ କ'ଣ, ଲିଭର ଡ୍ୟାମେଜ୍ ହେବାର କାରଣ କ'ଣ ହୋଇଥାଏ, ଏହାର ଲକ୍ଷଣ କ'ଣ ଏବଂ କିଛି ଟିପ୍ସ ଯାହାକି ଆପଣଙ୍କ ଲିଭରକୁ ସୁସ୍ଥ ବା ହେଲ୍ଦି ରଖିବାରେ ସାହାଯ୍ୟ କରିବ। ପ୍ରଥମେ ଦେଖିବା ଲିଭରର ଫଙ୍କସନ୍ କ'ଣ। ଆମ ଶରୀରରେ ଲିଭର କ'ଣ ସବୁ କାମ କରିଥାଏ। ଲିଭରର ପ୍ରଥମ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ହେଲା ଡିଟକ୍ସିଫିକେସନ୍। ଜାଣତ ବା ଅଜାଣତରେ ବହୁତ ବିଷାକ୍ତ ଜିନିଷ ବା ଟକ୍ସିକ୍ ପଦାର୍ଥ ଆମ ଶରୀର ମଧ୍ୟରେ ପ୍ରବେଶ କରିଥାଏ, ଯାହାକୁ କି ଲିଭର ଡିଟକ୍ସିଫାଇ କରିଥାଏ। ଲିଭରର ସେକେଣ୍ଡ ଫଙ୍କସନ୍ ହେଲା ମେଟାବଲିଜମ୍। ଆମେ ଯେଉଁ ସବୁ ଖାଦ୍ୟ ଖାଇଥାଉ ତାର ମେଟାବଲିଜମ୍ କରିଥାଏ ବା ଡାଇଜେସନରେ ହେଲ୍ପ କରେ। ଲିଭରରେ ବାଇଲ୍ ବା ପିତ୍ତ ତିଆରି ହୁଏ, ଯାହାକି ଫ୍ୟାଟି ଫୁଡ଼ର ଡାଇଜେସନରେ ସାହାଯ୍ୟ କରେ। ନେକ୍ସଟ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ହେଲା ବ୍ଲଡ଼ର କ୍ଲଟିଂ ଫ୍ୟାକ୍ଟର ତିଆରି କରିଥାଏ, ଯାହାକି ଆମ ରକ୍ତ ଜମାଟ ବାନ୍ଧିବାରେ ସହାୟକ ହୁଏ। ଲିଭରର ଆଉ ଏକ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ହେଲା ଇଏ କିଛି ପ୍ରୋଟିନ୍ ତିଆରି କରିଥାଏ ଏବଂ ଆମର ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇଥାଏ। ବର୍ତ୍ତମାନ ଦେଖିବା ଲିଭର ଡ୍ୟାମେଜ୍ ହେବାର ସିମ୍ପଟମ୍ କ'ଣ, କ'ଣ ସବୁ ଲକ୍ଷଣ ପ୍ରକାଶ ପାଇଲେ ଆପଣ ସସ୍ପେକ୍ଟ କରିବେ କି ଆପଣଙ୍କର ଲିଭର ଡ୍ୟାମେଜ୍ ହେଉଛି ବୋଲି। ପ୍ରଥମତଃ ମୁଁ କହି ରଖିବାକୁ ଚାହେଁ, ଲିଭର ଯେତେବେଳେ ଡ୍ୟାମେଜ୍ ହେବା ଆରମ୍ଭ ହୋଇଥାଏ କୌଣସି ବି ଲକ୍ଷଣ ମୋଷ୍ଟଲି ଦେଖାଯାଇନଥାଏ, କିନ୍ତୁ କ୍ରମଶଃ ଯେତେବେଳେ ଲିଭର ଡ୍ୟାମେଜ୍ ହେବା କଣ୍ଟିନ୍ୟୁ କରିବ ସେତେବେଳେ କିଛି ଲକ୍ଷଣ ପ୍ରକାଶ ପାଇଥାଏ, ଯେମିତିକି ଦୁର୍ବଳ ଲାଗିବା, ଭୋକ ଲାଗିବନି, ବହୁତ ହାଲିଆ ଲାଗିବା, ଖାଦ୍ୟ ଖାଇସାରିଲା ପରେ ଓଟାର ଆସିବା, ବାନ୍ତି ଲାଗିବା। ଏହାପରେ ଜଣ୍ଡିସ୍ ହେବା ଆରମ୍ଭ ହୋଇଥାଏ, ଯେଉଁଥିରେ କି ଆପଣଙ୍କର ଆଖି, ନଖ, ପାପୁଲି, ପାଦ ଏସବୁ ହଳଦିଆ ପଡ଼ିଯାଏ, ପରିସ୍ରା କ୍ରମଶଃ ହଳଦିଆ ହେବାକୁ ଲାଗେ, ଦେହ ହାତ ଗୋଡ଼ କୁଣ୍ଡେଇ ହୁଏ। ଏହାକୁ କଣ୍ଟ୍ରୋଲ ନ କଲେ ଲିଭର ସିରୋସିସ୍ ହୋଇଥାଏ, ଯେଉଁଥିରେ କି ଆପଣଙ୍କର ପେଟ ଦରଜ ହୁଏ, ପେଟ ଫୁଲିଯାଏ, ପେଟରେ ପାଣି ଜମା ହୋଇକି ରୁହେ। ପେଟରେ ପାଣି ଜମିଯିବା ଯୋଗୁଁ ଆପଣଙ୍କୁ ଧଇଁ ସଇଁ ଲାଗିଥାଏ ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟ ଅନୁଭବ ହୋଇଥାଏ, ପାଦ ଫୁଲିଯାଏ। ଏହାଛଡ଼ା ରକ୍ତ ବାନ୍ତି ହୁଏ ଏବଂ କଳା ଝାଡ଼ା ମଧ୍ୟ ହୋଇଥାଏ। ଏହାକୁ ଯଦି ସଠିକ୍ ସମୟରେ ଆମେ ଟ୍ରିଟମେଣ୍ଟ କରିବାନି ତାହେଲେ ଲିଭରରୁ ପ୍ରୋବ୍ଲେମଟା ଯାଇ ପହଞ୍ଚେ ବ୍ରେନ୍ ପାଖରେ ଏବଂ ଯେଉଁଥିରେ ଜଣେ ମଣିଷ ଚେତାଶୂନ୍ୟ ମଧ୍ୟ ହୋଇଯାଆନ୍ତି। ଇନିସିଆଲ ଷ୍ଟେଜରେ ଲିଭର ଡ୍ୟାମେଜକୁ କନଫର୍ମ କରିବା ପାଇଁ ଆମେ ଗୋଟେ ବହୁତ ହି ସିମ୍ପଲ ଟେଷ୍ଟକୁ ଆଡ଼ଭାଇସ୍ କରିଥାଉ, ତାହା ହେଲା LFT ବା ଲିଭର ଫଙ୍କସନ୍ ଟେଷ୍ଟ, ଯେଉଁଥିରେ କି ଆମେ serum bilirubin total, bilirubin direct ଏବଂ ସିରମ୍ ଆଲକାଲାଇନ୍ ଫସ୍ଫେଟେଜ୍ର ଏମାଉଣ୍ଟ ଜାଣିପାରୁ। ବ୍ଲଡ୍ ଟେଷ୍ଟ ବ୍ୟତୀତ ଆମେ ପେଟର ଅଲ୍ଟ୍ରାସାଉଣ୍ଡ କରିବାକୁ ମଧ୍ୟ ଆଡ଼ଭାଇସ୍ କରିଥାଉ। ବର୍ତ୍ତମାନ ଜାଣିବା ଲିଭର ଡ୍ୟାମେଜ୍ର କାରଣ କ'ଣ, କ'ଣ ପାଇଁ ଆମେ ଲିଭର ଜନିତ ସମସ୍ୟାର ସମ୍ମୁଖୀନ ହୋଇଥାଉ। ଲିଭର ଡ୍ୟାମେଜ୍ ହେବାର ପ୍ରଥମ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କାରଣ ହେଲା ଅତ୍ୟଧିକ ମଦ୍ୟପାନ ବା ଆଲକୋହଲର ସେବନ କରିବା। ଲିଭର ଡ୍ୟାମେଜ୍ ହେବାର ସେକେଣ୍ଡ ଇମ୍ପୋର୍ଟାଣ୍ଟ କାରଣ ହେଲା ହାଇ କୋଲେଷ୍ଟେରଲ। ଆମ ବଡିର ଏକ୍ସେସ୍ ଫ୍ୟାଟ୍ ବା ଚର୍ବି ଯାଇ ଲିଭରରେ ଜମା ହୋଇକି ରୁହେ, ଯାହାକୁ କି ଆମେ ଫ୍ୟାଟି ଲିଭର ବୋଲି କହିଥାଉ। ଏହା ପରବର୍ତ୍ତୀ ସମୟରେ ଲିଭର ସିରୋସିସ୍ର କାରଣ ହୋଇଥାଏ। ଥାର୍ଡ କାରଣ ହେଲା ଇନଫେକ୍ସନ୍, ଯାହାକୁ କି ଆମେ ହେପାଟାଇଟିସ୍ ବୋଲି କହିଥାଉ। ମୋଷ୍ଟଲି ଦୂଷିତ ପାନୀୟ ଜଳ ଏବଂ ଖାଦ୍ୟରୁ ଏହା ବ୍ୟାପିଥାଏ। ଏହାଛଡ଼ା ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ଏବଂ ମଦରରୁ ଚାଇଲ୍ଡକୁ ମଧ୍ୟ ହେପାଟାଇଟିସଟା ଟ୍ରାନ୍ସମିଟ୍ ହୋଇଥାଏ। ଅନପ୍ରୋଟେକ୍ଟେଡ୍ ସେକ୍ସୁଆଲ ଇଣ୍ଟରକୋର୍ସ ମଧ୍ୟ ହେପାଟାଇଟିସ୍ର ଏକ କାରଣ ହୋଇପାରେ। ଆପଣ ଯଦି କୌଣସି ମେଡ଼ିକେସନକୁ ଅଧିକ ଦିନ ଧରି ବ୍ୟବହାର କରୁଛନ୍ତି, ଦରକାର ମାତ୍ରାଠାରୁ ଅଧିକା ଡୋଜ୍ର ୟୁଜ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଡ୍ରଗ୍ ଇଣ୍ଡ୍ୟୁସ୍ଡ ହେପାଟାଇଟିସ୍ ହୋଇପାରେ, ଯାହାକି ଲିଭର ଡ୍ୟାମେଜର ଏକ କାରଣ ହୋଇଥାଏ। ବହୁତ ଜଣ ଭାବନ୍ତି କିଛି ହର୍ବାଲ ପ୍ରଡକ୍ଟ ଏବଂ ଆୟୁର୍ବେଦିକ ମେଡ଼ିସିନର କିଛି ବି ସାଇଡ୍ ଇଫେକ୍ଟ ନାହିଁ, କିନ୍ତୁ ଏହାକୁ ଯଦି ଆପଣ ଅଧିକ ଦିନ ଧରି ବ୍ୟବହାର କରିବେ, ଡକ୍ଟରଙ୍କ ବିନା ପରାମର୍ଶରେ ଏହାକୁ ୟୁଜ୍ କରିବେ, ତାହେଲେ ମଧ୍ୟ ଆପଣଙ୍କର ଲିଭର ଡ୍ୟାମେଜ୍ ହେବାର ଚାନ୍ସେସ୍ ଥାଏ। କିଛି ଲିଭର ଡିଜିଜ୍ ବଂଶଗତ ବା ଫ୍ୟାମିଲିଆଲ ମଧ୍ୟ ହୋଇଥାଏ। ବର୍ତ୍ତମାନ ଦେଖିବା ଆପଣ ନିଜର ଲିଭରକୁ କେମିତି ସୁସ୍ଥ ରଖିପାରିବେ। ପ୍ରଥମ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟିପ୍ ହେଲା ଏଭଏଡ୍ ଆଲକୋହଲ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ଆଲକୋହଲ ଆମ ବଡିର ବହୁତ ଗୁଡ଼ାଏ ଅର୍ଗାନକୁ ଏଫେକ୍ଟ କରିଥାଏ, କିନ୍ତୁ ଆଲକୋହଲ ଦ୍ୱାରା ଅଧିକା ଡ୍ୟାମେଜ୍ ହୋଇଥାଏ ଲିଭରର। ଆଲକୋହଲ କ'ଣ ହୁଏ ନା ଆମ ଶରୀରରେ ଆଲଡିହାଇଡ୍ରେ କନଭର୍ଟ ହୋଇଥାଏ, ଯାହାକି ଆମ ଲିଭର ସେଲ୍କୁ ଡ୍ୟାମେଜ୍ କରିଥାଏ। ଆଲକୋହଲ ପ୍ରଥମେ ଆଲକୋହଲ ଇଣ୍ଡ୍ୟୁସ୍ଡ ହେପାଟାଇଟିସ୍ କରାଏ, ଯାହାକି ଲିଭର ସିରୋସିସ୍ରେ କନଭର୍ଟ ହୋଇଥାଏ ଏବଂ ଏହା ପରବର୍ତ୍ତୀ ସମୟରେ ଲିଭର କାର୍ସିନୋମା ଏବଂ ଲିଭର ଫେଲୁଅରର କାରଣ ହୋଇଥାଏ। ଆପଣ ଯଦି କ୍ରନିକ୍ ଆଲକୋହଲିକ୍, ତାହେଲେ ଆଲକୋହଲ ଇନଟେକ୍କୁ ପରମିସେବଲ୍ ଲିମିଟ୍ ମଧ୍ୟରେ ରଖିବାକୁ ଚେଷ୍ଟା କରନ୍ତୁ, ଯାହାକି ଆଡଲ୍ଟ ମେଲ୍ ବା ବୟସ୍କ ପୁରୁଷମାନଙ୍କ କ୍ଷେତ୍ରରେ 2 ଡ୍ରିଙ୍କସ୍ ପର୍ ଡେ ଏବଂ ମହିଳାମାନଙ୍କ କ୍ଷେତ୍ରରେ 1 ଡ୍ରିଙ୍କସ୍ ପର୍ ଡେ ହୋଇଥାଏ। ଲିଭରକୁ ସୁସ୍ଥ ରଖିବା ପାଇଁ ସେକେଣ୍ଡ ଇମ୍ପୋର୍ଟାଣ୍ଟ ଟିପ୍ ହେଲା, ନିଜ ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ। ହାଇ ପ୍ରୋଟିନ୍, ହାଇ ଫାଇବର ଏବଂ low carbohydrate, low fat diet ଖାଇବାକୁ ଚେଷ୍ଟା କରନ୍ତୁ। ସିମ୍ପଲ୍ କାର୍ବୋହାଇଡ୍ରେଟ୍ ବା ରିଫାଇଣ୍ଡ ସୁଗାର ବା ହ୍ୱାଇଟ୍ ସୁଗାରକୁ ଖାଆନ୍ତୁ ନାହିଁ। ଏହା ବଦଳରେ ଆପଣ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଖାଇପାରିବେ। ସାଚୁରେଟେଡ୍ ଫ୍ୟାଟ୍ ଖାଆନ୍ତୁ ନାହିଁ, ଆପଣ ପଲି ଅନସାଚୁରେଟେଡ୍ ଫ୍ୟାଟ୍ ଖାଇପାରିବେ। Pizza, burger, pastry, cake, bakery item, packaged food ଏସବୁକୁ ଏଭଏଡ଼ କରନ୍ତୁ। ଆପଣଙ୍କୁ ଯଦି ଦହି ଖାଇବାକୁ ପସନ୍ଦ, ତାହେଲେ ଆପଣ ଦହି ଖାଇପାରିବେ, ମାଛ ଖାଇପାରିବେ। ଗ୍ରୀନ୍ ଲିଫି ଭେଜିଟେବୁଲ୍ସ, ଫାଇବର ଯୁକ୍ତ ଖାଦ୍ୟ ଖାଆନ୍ତୁ। କମ୍ ସୁଗର ଥିବା ଫ୍ରୁଟ୍ସ ଯେମିତିକି କାକୁଡ଼ି, ତରଭୁଜ, ଆପେଲ, ଅଳ୍ପ ପାଚିଲା ପପେୟା ବା ଅମୃତଭଣ୍ଡାକୁ ଆପଣ ୟୁଜ୍ କରନ୍ତୁ। ମଇଦା ଏବଂ ତେଲର ବ୍ୟବହାରକୁ କମ୍ କରନ୍ତୁ। ପ୍ରୋଟିନ୍ ରିଚ୍ ଡାଲି ଜାତୀୟ ଖାଦ୍ୟ, ମୁଗ, ହରଡ଼, ବୁଟ ଏସବୁକୁ ଅଧିକା ପରିମାଣରେ ଖାଆନ୍ତୁ। ସୋୟାବିନ୍କୁ ବି ଆପଣ ୟୁଜ୍ କରିପାରିବେ, ଯେଉଁଥିରେ କି ପ୍ରୋଟିନ୍ ଭରପୁର ପରିମାଣରେ ରହିଛି। ଯେଉଁମାନଙ୍କର ଲିଭର ସିରୋସିସ୍ ହେଇ ପେଟରେ ପାଣି ଜମିଯାଏ, ସେମାନେ ଲୁଣର ବ୍ୟବହାର ବହୁତ ହି କମ୍ କରିବା ଆବଶ୍ୟକ। କଫି ପିଇବା ଲିଭରକୁ ହେଲ୍ଦି ରଖିବାରେ ସହାୟକ ହୋଇଥାଏ। ଆପଣ ପର ଡେ 2ରୁ 3 କପ୍ କଫି ପିଇପାରିବେ। କଫିରେ ଯେଉଁ କେଫିନ୍ ରହିଛି, ଏହା ଲିଭରକୁ ଡିଟକ୍ସିଫାଇ କରିବାରେ ହେଲ୍ପ କରିଥାଏ। ଆପଣ ପ୍ରତିଦିନ କିଛି ରସୁଣ ବା ଗାର୍ଲିକକୁ ଖାଇପାରିବେ, ଯାହାକି ଲିଭରକୁ ସଫା ରଖିଥାଏ। ସବୁଜ ପନିପରିବା ଇନଫ୍ଲାମେସନକୁ କମାଇଥାଏ ଏବଂ ଲିଭରକୁ ଫ୍ରି ରେଡ଼ିକାଲ ଡ୍ୟାମେଜରୁ ବଞ୍ଚେଇଥାଏ। ଲିଭରକୁ ହେଲ୍ଦି ରଖିବାରେ ହଳଦୀ ବା ଟର୍ମେରିକର ଏକ ମୁଖ୍ୟ ଭୂମିକା ରହିଛି। ହଳଦୀର ଔଷଧୀୟ ଗୁଣ ଲିଭରକୁ ଇନଫ୍ଲାମେସନରୁ ରକ୍ଷା କରିଥାଏ ଏବଂ ଲିଭରକୁ ରିଜେନେରେଟ୍ ହେବାରେ ସାହାଯ୍ୟ କରେ। କିଛି ହଳଦୀ ଗୁଣ୍ଡକୁ ଆପଣ ଗୋଟେ କପ୍ ପାଣିରେ କିମ୍ବା କ୍ଷୀରରେ ମିଶାଇ ପିଇପାରିବେ। ଏହା ଲିଭରରୁ ଫ୍ୟାଟ୍ ବା ଚର୍ବିକୁ କମାଇବାରେ ସାହାଯ୍ୟ କରେ। ଆପଣ ବିଟ୍ କିମ୍ବା କ୍ୟାରେଟର ଜୁସ୍ କରି ପିଇପାରିବେ, ଯେଉଁଥିରେ କି ପ୍ରଚୁର ପରିମାଣର ବିଟା କ୍ୟାରୋଟିନ୍ ଥାଏ। ଏହା ଲିଭରର ଏନ୍ଜାଇମ୍କୁ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରେ। କେବେଜ୍ ବା ବନ୍ଧାକୋବି ଏବଂ ବ୍ରୋକଲି ଲିଭରକୁ ସୁସ୍ଥ ରଖିଥାନ୍ତି। ଲେମ୍ବୁରେ ପ୍ରଚୁର ପରିମାଣର ଭିଟାମିନ୍ ସି ରହିଛି, ଯାହାକି ଲିଭର ଟକ୍ସିସିଟିକୁ କମେଇଥାଏ। ଗ୍ରୀନ୍ ଟିର ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ଥାଏ, ଯାହାକି ଲିଭରକୁ ଫ୍ରି ରେଡ଼ିକାଲ ଡ୍ୟାମେଜରୁ ରକ୍ଷା କରିଥାଏ। ଅଟା, ଗହମ ବଦଳରେ ଆପଣ ବ୍ରାଉନ୍ ରାଇସ୍ ନିଅନ୍ତୁ, ଓଟ୍ ମିଲ୍ ନିଅନ୍ତୁ। ଏହା ଆପଣଙ୍କୁ ଲିଭରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଦୂଷିତ ଖାଦ୍ୟ ଏବଂ ପାନୀୟ ଠାରୁ ଦୂରେଇ ରୁହନ୍ତୁ, କାହିଁକି ନା ଦୂଷିତ ପାନୀୟ ହେଉଛି ହେପାଟାଇଟିସ୍ ବା ଜଣ୍ଡିସ୍ ହେବାର ଏକ ମୁଖ୍ୟ କାରଣ ହୋଇଥାଏ। ପ୍ରତିଦିନ କିଛି ନା କିଛି ଏକ୍ସରସାଇଜ କରନ୍ତୁ, ଯାହାକି ଆପଣଙ୍କ ବଡି ୱେଟ୍କୁ କଣ୍ଟ୍ରୋଲରେ ରଖିବ ଏବଂ ଏହାଦ୍ୱାରା ଆପଣଙ୍କର ଏକ୍ସେସ୍ ଫ୍ୟାଟ୍ ବା କୋଲେଷ୍ଟେରଲ୍ ମଧ୍ୟ କମିପାରିବ, ଯାହାଦ୍ୱାରା ଆପଣ ଫ୍ୟାଟି ଲିଭର ଭଳି ସମସ୍ୟାରୁ ରକ୍ଷା ପାଇପାରିବେ। ଲିଭର ସମସ୍ୟାର ସମ୍ମୁଖୀନ ନ ହେବା ପାଇଁ ଆପଣ ହେପାଟାଇଟିସ୍ର ଭ୍ୟାକ୍ସିନ୍ ମଧ୍ୟ ଆସୁଛି, ଏହାକୁ ମଧ୍ୟ ନେଇପାରିବେ। Prevention is better than cure. ମୁଁ ଯେଉଁ ସବୁ ଆଡ଼ଭାଇସ୍ କହିଲି, ତାହାକୁ ଫଲୋ କରନ୍ତୁ ଏବଂ ନିଜର ଲିଭରକୁ ସୁସ୍ଥ ରଖିବାରେ ସାହାଯ୍ୟ କରନ୍ତୁ। କାହିଁକି ନା ଲିଭର ଡିଜିଜ୍ ଯେତେବେଳେ ଏଣ୍ଡ ଷ୍ଟେଜ୍ରେ ପହଞ୍ଚିଗଲେ, ତାହାର କେବଳ ଗୋଟେ ମାତ୍ର ଟ୍ରିଟମେଣ୍ଟ ଅପସନ୍ ଥାଏ, ତାହା ହେଲା ଲିଭର ଟ୍ରାନ୍ସପ୍ଲାଣ୍ଟ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ଆପଣଙ୍କ ଯେକୌଣସି ପ୍ରୋବ୍ଲେମ୍ ଥିଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ତାହାର ମୁଁ ଆନ୍ସର ରଖିବାକୁ ଚେଷ୍ଟା କରିବି। ଏହିପରି ଅନେକ ଗୁଡ଼ିଏ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଡକ୍ଟର ସେନାପତି SCB MCHକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।